ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ସୁଶାନ୍ତ ଓଡ଼ିଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆଶା କରୁଥିବି ମୋର ପୂର୍ବ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଆଉ ଡେଲି ବ୍ଲଗ୍ ତ ଆପଣଙ୍କ ପାଇଁ ଆଣିପାରୁନି, କିଛି ଡ୍ୟୁଟି ହେଇଯାଉଛି, କିଛି ଇସ୍ୟୁ ରହୁଛି, ସେ ଆଣିପାରୁନି। ଆଜି ଆମର ଗୋଟେ ସଡନଲି ପ୍ଲାନ୍ ହେଇଗଲା ଯିବାର ବୁଲିବାକୁ। ଚାଲନ୍ତୁ ଦେଖିବା, ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆମେ ଏବେ ବାହାରିକି ପଳେଇ ଆସିଲୁଣୁ। ଏଇଟା ମଙ୍ଗଳାହାଟ NH ରୋଡ଼ଟା। ଝୁମୁରି, ମୁଁ, ଭଣଜା, ଆଉ ପଛରେ ଏଇଠି ଯାଉଛି କ'ଣ ହେଲା, ସରିତା ଯାଉଛି, ଦେଖାଯାଉନି, ହେଇଛି ସରିତା ଯାଉଛି। ଚାଲନ୍ତୁ ଯିବା ଆଉ।
ପିଲାମାନେ ହାଇ। ପିଲାମାନେ କୁଆଡ଼େ ଯାଉଛ? ହଉ, ଚାଲ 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 ଚାଲ।
ଚାଲିଲା ଅରୁ ଆମର। ବଢ଼ିଆ ବଢ଼ିଆ ଫୁଲ ହେଇଛି ରାସ୍ତାରେ, କଲରିଂ ସବୁ ଫୁଲ ସବୁ।
ଫାଇନାଲି ଆମର ଗାଡ଼ିରେ, ଦୁଇଟା ଗାଡ଼ିରେ ତେଲ ପଡ଼ିଯାଇଛି। ଝୁମୁରି ଏଠି, ଅରୁ ଅଛି ଏଠି। ଚାଲନ୍ତୁ ଦେଖିବା। ଆଉ ଲକିନୁ ବୁଢ଼ା ହେଇଛି ଆଇଛି ଆମ ସହିତ। ଲକି, ଏ ମାମୁଁ, କୁଆଡ଼େ ଯାଉଛ?
ସେଟା ଝିଅ ପିଲାଟା।
ଝିଅଟା କୁଆଡ଼େ ଯାଉଛ, କୁଆଡ଼େ?
ଲିପଷ୍ଟିକ୍ ଲଗେଇଛି। ମାଧବ ସେ।
ହଁ, ଚାଲନ୍ତୁ ଯିବା, ଆଗକୁ ଯିବା ଆଉ।
ଚାଲୁ। ମୋ ଭଣଜା କେମିତି ବସିଛି ଓଲଟା, ତା ପଛରେ ମୁଁ ବସିଛି। ତା ମାମୁଁ ଗାଡ଼ି ଚଲାଉଛନ୍ତି, ମୋ ଭଣଜାକୁ ଓଲଟା ବସିଛି। ଭଣଜା।
ଦେଖନ୍ତୁ, ପାଣି ପିଆ ହେଲା ଏଇଠି। ପାଣି କ'ଣ ଟିକେ ଖିଆ ପିଆ ହେଲା। କ'ଣ ଟିକେ ଖାଉଛି। ଲକିନ ମାମୁଁ ଏଇଠି ଯାଉଛି, ସେ କ'ଣ କିଣିଲା, ଚିପ୍ସ ଫିପ୍ସ ତା କ'ଣ କିଣାକିଣି କଲା। ଚାଲନ୍ତୁ ଯିବା। ତା ଅରୁ ଏଇଠି, ମୋ ଗାଡ଼ିଟା ଏଇଠି ଅଛି। ଯିବା, ଚାଲ ଏ ଯିବା। କେମିତି କ'ଣ ହେଉଛି କ'ଣ ସମସ୍ତଙ୍କ ସରିଲା, ଚାଲନ୍ତୁ ଯିବା। ଏବେ ଝୁମୁରି ଗାଡ଼ି ଚଲେଇବ, ଝୁମୁରି ଗାଡ଼ି ଚଲେଇବ ରେଡ଼ି। ଚାଲନ୍ତୁ ଯିବା। ମୁଁ ତ ବସିକି ପଛରେ, ଝୁମୁରି ତେଲିଆ ଚଲେଇବ ଗାଡ଼ି। ଆଉ ତ ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ, ଏଠି ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ନାନା ଘରେ ପହଞ୍ଚିଗଲୁ, ଏଠି ଦେଖିପାରୁଥିବେ। ଆଉ ଏଠି ଝୁମୁରି ତେଲିଆ ଗଲେଣି, ଆମେ ଭିତରକୁ ଯିବା। ଯାହା କ'ଣ ଖାଇ ଖାଇ ଯାଉଛି, ଏତେ ଭୋକ ଯେ ଖାଲି ଖାଉଛି ଖାଲି। ଏ ଭାଇଙ୍କ ଗାଡ଼ି ଥୁଆ ହେଇଛି, ଚାଲ ଯିବା ଉପରକୁ। ଆଉ ଅରୁ ଆସିକି ଭିତରେ, ଅରୁ ଆସିକି ଘରେ ଅଛି, ଆଉ ଆମେ ଯାଉଛୁ। ଆଉ ଚାଲ, ଆମେ ବାହାରି ସାରିଛୁ। ରୁମୁ ଆଉ ଚାରି ପାଞ୍ଚ ଜଣ ମିଶିକି ଯାଉଛୁ। ଚାଲ ଦେଖିବା।
ଆମେ ଖଣ୍ଡଗିରି ଯାଉଛୁ।
ଖଣ୍ଡଗିରି ବୁଲିବାକୁ ଯାଉଛୁ, ସମସ୍ତେ ଯାଉଛୁ। ଏଟା ଅରୁ। ଆରେ ଶିଳ୍ପାଟା କାହିଁ ଦେଖାଯାଉନି? ଶିଳ୍ପା ଭିତରେ ରହିଯାଇଛି, ହେଇଛି। ସିଧୁନୁ।
ଆମର ଝୁମୁର ତେଲିଙ୍ଗା ମାଉସୀ।
ଝୁମୁରି ତେଲିଆ।
ଝୁମୁର ତେଲିଆ।
ମାଇ।
ଝୁମୁରି ତେଲିଙ୍ଗା ମାଉସୀ।
ମାଇ, ମାଇ, ମାଉସୀ ନୁହଁ, ମାଇ।
ମାଉସୀ ନା।
ଓହୋ ହୋ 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 ଓହୋ। ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ ଖଣ୍ଡଗିରି ଏଣ୍ଟ୍ରି ରାସ୍ତା ଏଇଟା। ଏଇଟା ହେଲା ଓଭର ବ୍ରିଜଟା, ଏଇଟା ଓଭର ବ୍ରିଜ, ବ୍ରିଜ ତଳେ ହେଇଛି। ଆଉ ଏ ଖଣ୍ଡଗିରି ରାସ୍ତା, ବହୁତ ପ୍ରକାର ଯାତ୍ରା ପଟେ ଦେଖିପାରୁଥିବେ ହେଲା। ଆଉ ଏଇଠି ଠିଆ ହେଇଛି ଝୁମୁରି ତେଲିଆ, ନାନୀଙ୍କ ଝିଅ ଅରୁ, ଶିଳ୍ପା, ଏଇ।
ସେ ତ ଦେଖ ଦେଖ ଦେଖ, ମୋବାଇଲ ଦେଖ।
ମଉସା। ଆଉ ଏଇଠି ଆମ ଭଣଜା ଆଉ ଲକି। ଆଉ ଚାଲ ଯିବା, ଭାଇ ଆସିଲେ ଯିବା। ଆଉ
ତୁ
ବାଡ଼ା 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 ବାଡ଼ା। ଓ, ଏଇଟା ପଡ଼ିବ ବ୍ଲଗ।
ମୋ ପାଟି ଧରନୁ, ମୁଁ କହିବି ସିଧୁ। ହଁ, ମାରିବ ସେ।
ଟେକି ଦିଅ, ଟେକି ଦିଅ। ଦେଖିପାରୁଥିବେ ଆଗରେ ଶିଳ୍ପା ଯାଉଛି, ଆଉ ଶୀତଲ ଭାଇ, ଅରୁ, ଝୁମୁରି ଆଉ ଏ ମାମୁଁ।
ଆଉ ମୁଁ ଯାଉଛି ତ ଚାଲନ୍ତୁ ଦେଖିବା। ଆଉ ଲେଡ଼ିସ୍ ମାନେ ତ କାମ ଏ ଝୁମୁରି ଖାଲି ଅନ୍ୟ ଯାଉଛି କ'ଣ କିଣିବ ବୋଲି। କାମ ତ ସେଇଆ ଲେଡ଼ିସ୍ ମାନଙ୍କର, ଆଉ କ'ଣ କରିବା, ଖାଲି ଅନେଇ ଯାଉଛି କ'ଣ କିଣିବ ବୋଲି। ଚାଲ ଦେଖ, ଦେଖୁ ଦେଖୁ ରହିଲା। ଚାଲନ୍ତୁ ଦେଖିବା, ଆଗରେ ଦେଖିବା ହେଉଛି। ଏ ଲାଇନ୍ଟା ଦେଖି ଯାଉଛୁ ଖାଲି କପ୍ ପ୍ଲେଟ୍ରେ ଦେଖନ୍ତୁ, ଖାଲି ଲାଇନ୍ଟା ହଁ ସେଇଆ, ଖାଲି ପ୍ଲାଷ୍ଟିକ୍ର ପ୍ଲେଟ୍। ଖଣ୍ଡଗିରି ମନ୍ଦିର ଦେଖିପାରୁଥିବେ ଉପରେ ଦେଖାହେଉଛି। ଏଠି ଆମେ ଯାଉଛୁ ସମସ୍ତେ, ଆଉ ସମସ୍ତେ ଯାଉଛୁ।
ଆଇଲା ବେଳକୁ କିଣିବା ବାବା, ଆଇଲା ବେଳକୁ କିଣିବା, ଆଇଲା ବେଳକୁ।
ଯେତେ ଆଗକୁ ଯିବ ସେତେ ଆହୁରି ଜାମ୍, ମାନେ ଭାଇ ପୁରା ଅଲଗା ପ୍ରକାର ଭାଇ ଭିଡ଼ ହେଇଛି। ଦେଖିପାରୁଥିବେ, ଯେତେ ଆଗକୁ ଯିବ ସେତେ ଆହୁରି ଭିଡ଼ ଭାଇ। ଏଇଠି ଲକି ନୁହଁ। ଆଉ ଏଇଠି ତ ଝୁମୁର ତେଲ ସେ ଯୁଆଡ଼େ ଗଲା ଖାଲି ଖାଇଲା। ଆଉ ସେଇଠିକି ଯାଇଥାନ୍ତୁ କିନ୍ତୁ ଯାଇପାରିଲୁନୁ। 50 ଟଙ୍କା ଜଣକୁ ଟିକେଟ୍। ତ ଆମେ ଏପଟକୁ ଗଲୁ, ଚାଲ ଏପଟେ ସେମ୍ ଜିନିଷ, ବାବା ମାନେ ବସିଛନ୍ତି, ଚାଲନ୍ତୁ ଏପଟେ ସେମ୍ ଜିନିଷ ଅଛି। ଫାଇନାଲି ଭାଇ ଆମେ ଆସିକି ପହଞ୍ଚିଗଲୁ ଉପରେ। ଆଉ ଦେଖିପାରୁଥିବେ କୋଉଭଳିଆ ଭିଡ଼ ହେଇଛି ଭାଇ, ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ଖାଇଲ ସେପଟ ଭାଇ ଯା, ଏପଟ ସେଇଆ। ଚାଲ ଚାଲ ଯିବା, ଚାଲ। ୟା ଉପରେ ବି ଭାଇ ବେପାର ଚାଲିଛି। ଲୋକ ଭାଇ ଅଲଗା ପ୍ରକାର ଲୋକ। ଅରୁ ତ ଆମର ଫଟୋଗ୍ରାଫର।
ଲକି
ଲକି ଯାଉଛି ଆଗରେ, ହାତ ଛାଡ଼ିଦିଅ ଖାଲି ତାର।
ହାତ ଖାଲି ଛାଡ଼ିଦିଅ ବୋଲି।
ଲକି ଖାଲି କହୁଛି ହାତ ଛାଡ଼ିଦିଅ। ବୁଝିଲ, ଶିଳ୍ପା ଚଢ଼ିକି ପଳେଇବ ଭାଇ। ଦେଖିବ ତ ଏଠି ଏଇ ଭିତରେ ଏମାନେ ସବୁ ଘୋ ଘା ଗୋଟେ କରୁଛନ୍ତି। ତେଲିଆ ବଇଛି ଫଟୋ ଉଠିବା ପାଇଁ, ଯେଉଁ ଫଟୋ ଉଠୁଛି ତେଲିଆର। ଓ ଫାଇନାଲି ଆମେ ତଳୁ ଚଢ଼ିକି ପଳେଇ ଆଇଲୁ ଉପରକୁ। ଆଉ ଦେଖିପାରୁଥିବେ ଉପର ଭିଉଟା, ଉପରର ଭିଉଟା ପୁରା ଅଲଗା ପ୍ରକାର ହେଇଛି। ତ ଭାଇ ଫାଇନାଲି କହୁଥିଲି ସେଇଠିକି ଯାଇଥାନ୍ତୁ ଆମେ, ତ ସେଇଠି ପେ କରିବାକୁ ପଡ଼ୁଛି କିଛିଟା। ଦେଖିପାରୁଥିବେ ଆମେ ଭିତରେ ପହଞ୍ଚିଛୁ। ଦେଖୁଥିବେ ଭାଇ ଭୁବନେଶ୍ୱରର ଅଲଗା ପ୍ରକାର ନଜାରା। ଆଉ ଉପରେ ଆଉ ଏଇଟା ତ ଦେଖିବ ଯୋଉ ଗହଳିଟା, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ ଏଇ ଗହଳିଟା। ଖାସି ସମସ୍ତେ ଏଇଠି ଅଛନ୍ତି। ଏ ମାମୁଁ ସମସ୍ତେ ଏଇଠି ଅଛନ୍ତି। ଆଉ ଏଇଠି ଲକ୍ଷ୍ମୀ ବୁଢ଼ା ଏଇଠି। ସେ ଖତରନାକ ରାସ୍ତା ଏଇ, ସହଜ ମୋଟା ପିଲା ଆଉ ଛୋଟ ପିଲା ନେଇକି ଆସୁଛନ୍ତି, କେୟାରଫୁଲ୍ ନେଇକି ଆସିବେ, କାହିଁକିନା ଏତେ ରାସ୍ତା ଅବାଗିଆ ହେଇ। ଦେଖନ୍ତୁ ଭଣଜା କେମିତି ଯିବ ଦେଖ, ପୁରା ଖତରନାକ ରାସ୍ତା। ଦେଖ କେମିତି କୁଆଡ଼େ ଯିବ ବୋଲି କ'ଣ ହଉ ଦେଖ ଭଣଜା। ଦେଖିପାରୁଥିବେ ସଭା ଉପରକୁ ପୁରା ପଳେଇ ଆସିଛି ଭିଉଟା। ଆଉ ଏଇଠି ଭଣଜା ଏଇଠି ସି କରୁଛି। ଆଉ ଦେଖିପାରୁଥିବେ ଭିଉଟା ପୁରା ଉପରେ ଅଛି। ଭାଇ ବି ଏଇଠି ଅଛନ୍ତି। ଶିଳ୍ପା ଆମର ଆସିଗଲା ଏଇଠି, ଶିଳ୍ପା ଆସିଯାଇଛି ଉପରକୁ ଆସ୍ତେ ଆସ୍ତେ। ନଜାରାଟା ଅଲଗା ପ୍ରକାର। କିନ୍ତୁ ଏଇ ପଳେଇ ଆସିଲୁ ବାହାରକୁ ଭାଇ, ଦେଖିପାରୁଥିବେ କି ଭିଡ଼ ଭାଇ, ମାନେ ଆମ ପୁରୀ ରଥଯାତ୍ରା ଭଳିଆ ଭିଡ଼ ଭାଇ, ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର ଭିଡ଼ ହେଇଛି ଭାଇ, ଦେଖିପାରୁଥିବେ। ଯାଉଛନ୍ତି ଆଗରେ, ଚାଲନ୍ତୁ ଭାଇ। ମଥୁରା କେକ୍ଟା ଆମକୁ ଭଲ ଲାଗିଲାନି, ମାନେ ସ୍କାମ୍ ହେଇଗଲା ମଥୁରା କେକ୍ଟା। ଗୋଟାଏ ଧରିକି ଝୁମୁରି ଦୁଇଟା ଆଉ ଚାରିଟା ଆଉ 20 ଟଙ୍କା ମଥୁରା କେକ୍। ଅରୁ ଧରି ଚାରିଟା ମଥୁରା କେକ୍ ଧରିଛି, ଚାରିଟା ଆଉ 20 ଟଙ୍କା। ତ ଏଇଠି ଝୁମୁରି କିଣିଲାଣି, ସେ ଦେଖିଦେଲା କେତେ ପଇସା କ'ଣ ରେଟ୍ କରିଦେଇ ତା ସେ କିଣାକିଣି କରି ବ୍ୟସ୍ତ। ଆଉ ସମସ୍ତେ କିଣିବାରେ ବ୍ୟସ୍ତ ଏଠି।
ମାମୁଁ ବି କିଣିବ। ତ ଏକାଥରେ ସମସ୍ତେ ପଳେଇ ଆସିଲେଣି। ଚାଲ, ଦେଖିଯାଉଥିବେ, ଆମେ ଏବେ ବାହାରକୁ ପଳେଇ ଆସିଛୁ ଆଉ ସମସ୍ତେ ଯାଉଛନ୍ତି ସେ ଆଗରେ। ଆଉ ଚାଲନ୍ତୁ ଯିବା। ବହୁତ ବହୁତ ଗହଳି ହେଇଛି ଭାଇ। ହବ ଯଦି ରାତିରେ ଆମେ ଆସିପାରୁ ଯାତ୍ରା ଦେଖିବ, ତାହେଲେ ଆପଣଙ୍କୁ ମୁଁ ସେୟାର କରିବି। ଯାତ୍ରା ଦେଖିବାକୁ ଆସିପାରିଲି, ଆଉ ନହେଲେ ନାହିଁ ଭାଇ, ସକାଳୁ ଦେଖିବା। ଆଉ ଆମେ ଆସିକି ପହଞ୍ଚିଲୁ ଘରେ। ଚାଲନ୍ତୁ ଯିବା। ଆଉ ଆପଣ ଦେଖୁଥିବେ ବାବୁ ଯେଉଁ ବର୍ଥଡେ ସେଲିବ୍ରେସନ୍ ପଡ଼ିଥିଲା, ତାଙ୍କ ଘରକୁ ଟିକେ ଯିବା ବୁଲିବା ପାଇଁ। ତାପରେ ଆସିଲା ପରେ ହବ ଯଦି ଯାତ୍ରା ଦେଖିବାକୁ ଗଲେ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ। ଆଉ ଚାଲନ୍ତୁ ଯିବା। ଆମେ ଆସିକି ଏଠି ପହଞ୍ଚି ଗଲୁଣୁ ବାବୁ ଘରଠି। ତ କେହି ନାହାନ୍ତି ବାବୁ ଘରେ। ଏଇଆ ଏଇଟା ଚୋଇ। ହଁ, ଏଇଠି ବାବୁ, ଏଇଟା ଡହରାଟା ଏଇଟା ଗୋଟେ। ବାବୁର ଏଠୁ ଡଗଟା ଗୋଟେ ଅଛି, ଲଙ୍କା ଡଗଟା ହେଇଛି। ଭାଇ, ଆମେ ଦେଖିବାକୁ ଯାଉଛୁ ଯାତ୍ରା ଦେଖିବାକୁ। ତ ଭାଇ, ଆମେ ଆସିକି ଯାତ୍ରା ଭାଇ ଦେଖୁଥିବେ ପହଞ୍ଚିଗଲୁଣୁ। ଶିଲିପା, ଝୁମୁରି, ଭାଇ ଆଉ ଜଣେ ଦାଦା ହେବେ। ଆଉ ଭାଇ ଅଛି, ଚାଲ ଯିବା, ଭିତରକୁ ଯିବା, ଦେଖା କଥା ହେବା। ଚାଲ ଭାଇ, ଦେଖୁଥିବେ କୋଉଭଳିଆ ଗହଳି ତ ଭାଇ ହେଇଛି। କଣଟା ଆଲା ବି ଗହଳି ପାଇଛି। ଚାଲ।
ଘରେ ପଶିବା ପ୍ରଥମ ଥର।
ଏ ଭାଇ, ଆଁ କଣ ଯାତ୍ରା ନାଁଟା କଣ? ଭାଇ, ଦେଖୁଥିବେ ଆମେ ଯାତ୍ରା ଭିତରେ ହଲ୍ ଭିତରେ ଅଲରେଡ଼ି ବସି ଯାଇଛୁ। ଚାଲନ୍ତୁ ଦେଖିବା ଯାତ୍ରାଟା କ'ଣ ହେଇଛି କ'ଣ ନାହିଁ। ଚାଲ ଚାଲ। ଏଇ ଭାଇ କଥାବାର୍ତ୍ତା ହୁଅନ୍ତୁ, ଟିକେ କୋଉଠି ବସି ଆସିବି କୋଉଠି। ଚାଲନ୍ତୁ ଦେଖିବା, ଟିକେଟ୍ ହେଇଯାଇଛି, ବସିବାଟା ଖାଲି କୋଉଠି ଦେଖିବା। ଚାଲ। ଆରେ।
ସେଇ ପ୍ରିୟ ଅଭିନେତ୍ରୀ ରାନୀ ପଣ୍ଡା ମହାଶୟଙ୍କୁ।
ଗୋଟିଏ କଥା କହି ରଖିବେ ଆଜ୍ଞା, ନିହାତି ଭାବରେ ଆଜି କୁ 7 ରାତି ହେଇଗଲା, ଆପଣମାନେ ସମସ୍ତେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ରାଣୀ ପଣ୍ଡାର ଜୀବନରେ ବିତି ଯାଇଥିବା, ଘଟି ଯାଇଥିବା ସତ୍ୟ ଘଟଣାକୁ ନେଇ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ନାଟକ ଦେଖୁଛନ୍ତି। ମତେ ଲାଗୁଛି ଯେ ଯାହା ବି ହେଉ, ଏଇ ନାଟକ ଦେଖି ସାରିବା ପରେ ସାରା ଓଡ଼ିଶାବାସୀ ଜାଣି ସାରିବେଣି ଯେ ଆକ୍ଚୁଆଲି ରାଣୀ ପଣ୍ଡା କଣ। ତେଣୁ ଆଉ ଅଧିକ ମୁଁ
ବାହା ହେବେ, କିନ୍ତୁ ଅନ୍ୟ ଜଣଙ୍କ ଏଇଥିପାଇଁ ଆସିଲି ତମକୁ କହିବା ପାଇଁ, ତମେ ସଜନ କହି କିଏ ଅଛି ବାହା ହବା ପାଇଁ?
ମୁଁ ଏଇଠି ଜଣକୁ ଭଲ ପାଉଛି, ମୁଁ କହିଦେବି, ତମର କଣ ପ୍ରୋବ୍ଲେମ ହଉଛି?
ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା କର।
ହେଲେ ବୁଢୀ ଶୁଣୁଛୁ, ହେଲେ ତୁ ସେଥିରେ କଣ ପାଇବୁ ବା? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ।
ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ। ମୋ
କିଛି କହନା ବା, ଖୁସିରେ ପୁରା ମୋ ଛାତିଟା ଫୁଲି ଯାଉଛି। ମତେ ଲାଗୁଛି ଯେମିତି ଛାତିଟା ଫାଟିଯିବ ନା କଣ।
ବୋଉ, ଏ
ବାଉଁଶ ପତର ନହ ନହ କାଲ କଦୁଅ ପତର ଗୋଲ, କାନରେ ଦେଇଦେବା ହାତ ତୋର ଢାଇଁ ଢାଇଁ ବାଜେ ଢୋଲ। ମୁଁ ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ, ମୋ ଗରାଖ ମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲଖୁସ କରିବୁ। ଖୁସି ମାଲଟା ହେଇଛୁ। ତତେ ଏବେ ପାଇବା ପାଇଁ ରସିକ ମାନଙ୍କ ଭିତରେ ଖାଲି ଟଣା ଟଣା ଲାଗିବ, ଟଣା।
ଜାଣିଛନ୍ତି ବାବୁମାନେ, ମୁଁ କିନ୍ତୁ ସେଠୁ ଲୁଚୁକରି ପଳେଇ ଆସୁଛି। ଏ ବାବୁମାନେ ମତେ ଟିକେ ଆମ ଗାଁରେ ନେଇ ଛାଡି ଦେଇ ଆସିବେ। ମୁଁ ଆମ ଗାଁକୁ ଯିବି, ମୋ ନନା ବୋଉଙ୍କ ପାଖକୁ ପଳେଇବି।
ଆମେ ତମକୁ ହିରୋଇନ କରିଦବୁ। ହିରୋଇନ କରିଦବୁ କଣ, ତମେ ତ ପୁରା ହିରୋଇନଟା ଆଉ।
ନା ନା, ମୁଁ ଆମ ଗାଁକୁ ଯିବି।
ଆସୁନ, ଗୋଟେ ରୋମାଣ୍ଟିକ ସିନ୍ କରିଦବା।
ନା।
ସିନଟା ପୁରା ଏକ ନମ୍ବର।
ନନା, ନାନୀ ପାଇଁ ଏ ଘର ଚାଲିଛି। ନାନୀ ନଥିଲେ ଏ ଘରେ ଖାଇବାକୁ ବି ଅଭାବ ପଡିଥାନ୍ତା। ତମେ ବୁଝୁନ କାହିଁକି ନନା? ଏଇ ଆମ ଜେଜେମାଙ୍କ ଶୁଦ୍ଧିକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହେଲା, ସବୁ ଟଙ୍କା ନାନୀ ଦେଇଛି।
ଇଏ ଯଦି ଏ ଘରୁ ନ ଯିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଆଜି ଯଦି ମୁଁ କିଛି ଭୁଲ କରିଦେଇଛି, ପିଠି ଦେଖେଇ ଦଉଛି ନନା। ଯେତେ ଇଚ୍ଛା ମତେ ସେତେ ବାଡ଼ାଅ, କିଛି କହିବିନି ମୁଁ। ବୋଉ ପର ଦୋକାନୀରେ ବି ଯାଇ ଲୁଚିବିନି। ହେଲେ ନନା, ନନା, ମତେ ଏ ଘରୁ ବାହାର କରିଦିଅନି। ନନା, ନନା, ମୋ ଆଡ଼େ ଟିକେ ଦେଖ, ମୋ ସାଙ୍ଗରେ ପଦୁଟେ କଥା ହୁଅ ନନା।
ତ ଆପଣ ଏବେ ଦେଖିପାରୁଥିବେ ମୁଁ ଆସିକି ଘରେ। ଏବାର ସମୟ ହେଇଗଲାଣି 1:30, କାରଣ ମୁଁ 1ଟା ବେଳେ ଆସି ପହଞ୍ଚିଲି। ଗାଧା ପାଧା କରି ଫୋନ୍ ବି ଚାର୍ଜ ନଥିଲା, ତ ଫୋନ୍ ଚାର୍ଜ କିଛି ପରସେଣ୍ଟ ହେଇଯାଇଛି, ସେଥିପାଇଁ ଭିଡ଼ିଓ ସୁଟ୍ କରୁଛି। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।